କେନ୍ଦୁଝର ଜିଲ୍ଲା ଅନ୍ତର୍ଗତ ଉପାନ୍ତ ଖଣି କ୍ଷେତ୍ର ତଥା ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଭାରତୀୟ ଇସ୍ପାତ ପ୍ରାଧିକରଣ ଅନ୍ତର୍ଗତ ରାଉରକେଲା ଇସ୍ପାତ କାରଖାନା ଅଧୀନସ୍ଥ ବଲାଣି ଲୌହ ଖଣିର କାର୍ଯ୍ୟକ୍ଷେତ୍ରରେ ଠିକା କର୍ମଚାରୀଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ଦେଖାଦେଇଛି। ସ୍ଥାନୀୟ ଲୋକେ କ୍ଷତିପୂରଣ ବାବଦକୁ ମୃତକର ପରିବାରଙ୍କୁ ଜଣଙ୍କୁ ସ୍ଥାୟୀ ନିଯୁକ୍ତି ଦେବାକୁ ଦାବି କରି ବଲାଣି ଡାକ୍ତରଖାନାରେ ମୃତଦେହ ରଖି ଡାକ୍ତରଖାନା ସମ୍ମୁଖରେ ଆନ୍ଦୋଳନରେ ବସିବା ସହିତ ଖଣି ଉତ୍ତୋଳନ ଓ ରେଳ ଯୋଗେ ଖଣିଜ ପଥର ପ୍ରେରଣ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛନ୍ତି। ଅନ୍ୟପକ୍ଷରେ ସେଲ୍ କର୍ତ୍ତୃପକ୍ଷ ଦାବି ପୂରଣ କରିବାରେ ବିଳମ୍ବ କରିବା ଯୋଗୁଁ ଘଟଣାସ୍ଥଳରେ ଚାପା ଉତ୍ତେଜନା ସୃଷ୍ଟି ହୋଇଛି। ତେବେ ବଲାଣି ପୋଲିସ ଓ ବଲାଣି ଖଣିରେ ନିୟୋଜିତ କେନ୍ଦ୍ରୀୟ ସୁରକ୍ଷା ବଳ ଘଟଣାସ୍ଥଳରେ ଉପସ୍ଥିତ ରହି ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରିତ କରିଛନ୍ତି। ସୂଚନା ଅନୁସାରେ ବଲାଣି ଗୁରୁଦ୍ୱାର ହଟିଂ ନିବାସୀ ତପନ ବାନାର୍ଜୀ ବୁଧବାର ବଲାଣି ଖଣି ଓ ଲୋଡ଼ିଂ କ୍ଷେତ୍ରସ୍ଥିତ ବିଦ୍ୟୁତ୍ ବିଭାଗର ଲମ୍ପ ବୋଝେଇ ନିୟନ୍ତ୍ରଣ କକ୍ଷରେ ଏକ ସିଫ୍ଟରେ କାର୍ଯ୍ୟ କରୁଥିବା ସମୟରେ ସକାଳ ପ୍ରାୟ 9ଟା ସମୟରେ ଅନ୍ୟ କର୍ମଚାରୀରେ କକ୍ଷକୁ ଗଲାବେଳେ ଅଚେତ ଅବସ୍ଥାରେ ପଡ଼ିଥିବାର ଦେଖିପାଇଥିଲେ। ସଙ୍ଗେ ସଙ୍ଗେ ଅନ୍ୟ କର୍ମଚାରୀ ଓ ଠିକା ଶ୍ରମିକ ତାଙ୍କୁ ବଲାଣି ଡାକ୍ତରଖାନାକୁ ଆଣିଥିଲେ, ଯେଉଁଠି ଡାକ୍ତର ତାଙ୍କୁ ମୃତ ଘୋଷିତ କରିଥିଲେ। କାର୍ଯ୍ୟକ୍ଷେତ୍ରରେ ଠିକା କର୍ମଚାରୀଙ୍କର ମୃତ୍ୟୁକୁ ନେଇ ସ୍ଥାନୀୟ କର୍ମଚାରୀ ସଂଘ, ଠିକା କର୍ମଚାରୀ, ବିଭିନ୍ନ ରାଜନୈତିକ ଦଳ ତଥା ବଲାଣି ବିକାଶ ପରିଷଦ ପକ୍ଷରୁ ମୃତକର ପରିବାରକୁ ଜଣଙ୍କୁ ବଲାଣି ଖଣିରେ ସ୍ଥାୟୀ ନିଯୁକ୍ତି ଦେବାକୁ ଦାବି କରାଯାଇଥିଲା। ତେବେ ଦାବି ପୂରଣ କରିବାରେ ଖଣି କର୍ତ୍ତୃପକ୍ଷ ବିଳମ୍ବ କରିବା ଯୋଗୁଁ ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ହେବା ସହିତ ମୃତଦେହକୁ ବ୍ୟବଚ୍ଛେଦ ନିମନ୍ତେ ନେବାକୁ ଦେଇନଥିଲେ। ପରେ ଖଣି କର୍ତ୍ତୃପକ୍ଷଙ୍କ ବିଳମ୍ବ ଯୋଗୁଁ ସ୍ଥାନୀୟ ଲୋକେ ଉତ୍ତେଜିତ ହୋଇ କିଛି ସମୟ ପାଇଁ ଡାକ୍ତରଖାନାର ଆପାତକାଳୀନ ଫାଟକ ଓ ବାହ୍ୟ ବିଭାଗ ଫାଟକକୁ ବନ୍ଦ କରିଦେଇଥିଲେ। ତେବେ ରିପୋର୍ଟ ଲେଖାଯିବା ପର୍ଯ୍ୟନ୍ତ କୌଣସି ସମାଧାନ ହୋଇନଥିବାରୁ ଶ୍ରମିକ ଆନ୍ଦୋଳନ ସହିତ ଖଣିଜ ଉତ୍ତୋଳନ ଓ ରେଳ ଯୋଗେ ଖଣିଜ ପଦାର୍ଥ ସମ୍ପୂର୍ଣ୍ଣ ବନ୍ଦ ରହିଥିବାର ସୂଚନା ରହିଛି। କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।